ଗାନ୍ଧୀ ଜୟନ୍ତୀ ଆଉ ତା ସହ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜୟନ୍ତୀ। ସେହି ଅବସରରେ ଗୋଟିଏ କଥା ମନେ ପଡ଼େ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଇଁ। ଦିନେ ସେ ସାଙ୍ଗମାନଙ୍କ ସହିତ ଯାଇଥିଲେ ନଈ ଆରପଟକୁ କିଛି କୋଳି ଆଣିବା ପାଇଁ। ସେଠି ଆସିଲା ପରେ ସନ୍ଧ୍ୟା ହେଇଗଲା। କ'ଣ କରିବେ, କ'ଣ କରିବେ, ପଇସା ନାହିଁ, ଡଙ୍ଗାରେ ଆସିପାରୁନାହାନ୍ତି, କାହାକୁ ମାଗିବେ? କେଉଁ ସାଙ୍ଗମାନଙ୍କୁ ମାଗିବା ପାଇଁ ଖରାପ ଲାଗିଲା। ତେଣୁ ସେ ନଈ ପାର ହେଇକି ଆସିଲେ। ସେଇ ସାହସୀ, ଅଦମ୍ୟ ସାହସୀ ମଣିଷଟିଏ, ନିଚ୍ଛକ ମଣିଷଟିଏ, ଭଲ ମଣିଷଟିଏ ସେ ଲାଲ ବାହାଦୁର ଶାସ୍ତ୍ରୀ। ଆଉ ଗାନ୍ଧୀଙ୍କ କଥା ତ ଆପଣମାନେ ଜାଣିଛନ୍ତି। ଗାନ୍ଧୀଙ୍କ ପାଇଁ ଆଜି ଏଇ ଗାନ୍ଧୀ ଜୟନ୍ତୀରେ ମୁଁ ତାଙ୍କ ପାଇଁ ପଦେ ଗାଉଛି। କିଏ କହେ ତୁମେ ମଣିଷ ବୋଲି, କିଏ କହେ ତୁମେ ମଣିଷ ବୋଲି, ଲେଖନୀ ଧରି ମୁଁ ତୁଳିବାକୁ ଯାଇ। କିଏ କହେ ତୁମେ ମଣିଷ ବୋଲି, ଲେଖନୀ ଧରି ମୁଁ ତୁଳିବାକୁ ଯାଇ, କାହା ସଙ୍ଗତରେ ପାରିନି ତୁଳି, କାହା ସଙ୍ଗତରେ ପାରିନି ତୁଳି। ତୁଳିଥାନ୍ତି ଅବା ବୁଧ ଯୀଶୁ ସଙ୍ଗେ, ତୁଳିଥାନ୍ତି ଅବା ଯୀଶୁ ବୁଧ ସଙ୍ଗେ, ତାଙ୍କଠାରୁ ତୁମେ ଯାଇଛ ବଳି। କିଏ କହେ ତୁମେ ମଣିଷ ବୋଲି, କିଏ କହେ ତୁମେ ମଣିଷ ବୋଲି।